ଜାନାମି ନ ଜାନାମି
ଆଜି ଘରେ ଘରେ ଚାଲିଛି ପୂଜାର୍ଚ୍ଚନା। ବିଭିନ୍ନ ଦେବାଳୟରେ ବି ପ୍ରବଳ ଭିଡ଼। ସ୍ୱାମୀଙ୍କ ମଙ୍ଗଳ ମନାସି ସାବିତ୍ରୀ ବ୍ରତ ପାଳୁଛନ୍ତି ସଧବା ନାରୀ। ସେହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ସାରସକଣାରେ ଥିବା ସାରସ କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ସାବିତ୍ରୀଙ୍କ ପତିଭକ୍ତିକୁ ମନେ ପକାଇ ବିବାହିତା ମହିଳାମାନେ କରୁଛନ୍ତି ପୂଜାର୍ଚ୍ଚନା। ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁରକୁ ପୂଜା କରି ପରିଧାନ କରୁଛନ୍ତି ମହିଳାମାନେ। ତେବେ ଓଡ଼ିଆ ଘରର ପରମ୍ପରା ଅନୁସାରେ ବିବାହିତା ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏନେଇ ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଗାଁମାନଙ୍କରେ ଥିବା ବିଭିନ୍ନ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ପୌରାଣିକ କଥାବସ୍ତୁ ଅନୁଯାୟୀ ମା ସାବିତ୍ରୀ ଯମରାଜଙ୍କ ନିକଟରୁ ନିଜ ସ୍ୱାମୀ ସତ୍ୟବାନଙ୍କୁ ନିଜର ସତୀତ୍ୱ ବଳରେ ଫେରାଇ ଆଣିଥିଲେ। ତେଣୁ ମହାସତୀ ସାବିତ୍ରୀଙ୍କ ନାଁରେ ଏହି ବ୍ରତ ମହିଳାମାନେ ପାଳନ କରୁଥିବା ବେଳେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଉପବାସ ବ୍ରତ ରଖି ପୂଜାର୍ଚ୍ଚନା କରିବା ସହିତ ସଧବା ମହିଳାମାନେ ଏହି ବ୍ରତ ପାଳିଥାନ୍ତି।
ବାହनं ନ ଜାନାମି ନ ଜାନାମି ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।